ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କେବଳ ପଇସା ଟାଣେ ନାହିଁ, ଜୀବନ ପ୍ରାଣକୁ ବି ଟାଣି ନେଇ ପଳାଉଛି। କେବଳ ଗୁଟକା ବନ୍ଦ କଲେ, ବାହାରେ ବିକ୍ରି ବନ୍ଦ କଲେ ହେବନି। ଗୁଟକା କମ୍ପାନୀ ଗୁଡ଼ିକ ଯୋଉଠି ଅଛି, ତାକୁ ସରକାର ଖୋଜନ୍ତୁ ଏବଂ ସେ କମ୍ପାନୀକି ନିଷିଦ୍ଧ କରନ୍ତୁ। ଖାଲି ରିଆକ୍ସନ ଆକ୍ସନ, ସିଆଡ଼େ ଯଦି ପ୍ରଡକ୍ସନ ହେଉଥିବ ତା ଲାଭ କ'ଣ? ଶୁଣ, ବହୁତ ଥର ବିଜ୍ଞପ୍ତି ହେଇଛି, ବହୁତ ଥର ଆୱାରନେସ୍ ହେଇଛି, ସରକାର କହିଛନ୍ତି। ଲୋକ ଚିତ୍ର ଚରିତ୍ର ଯଦି ନ ବଦଳିବ ତାହେଲେ ହବ କେମିତି? ଶୁଣ, ଗୁଟକା ଯୋଉ ପାନ ମସଲା ଅନ୍ୟାନ୍ୟ ସବୁ ସରକାର ନିଷିଦ୍ଧ କଲେ, ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଗୁଟକା ଖାଇକି ଅନେକ ଲୋକ କ୍ୟାନ୍ସରରେ ଜଡ଼ିତ ହେଉଛନ୍ତି, କ୍ୟାନ୍ସରରେ ଆକ୍ରାନ୍ତ ହେଉଛନ୍ତି, ଅକାଳରେ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ଆମେ ପିଲାବେଳେ ପଢୁଥିଲୁ, ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। କେବଳ ପଇସା ଟାଣେ ନାହିଁ, ଜୀବନ ପ୍ରାଣକୁ ବି ଟାଣି ନେଇ ପଳାଉଛି। କିନ୍ତୁ ଗୋଟିଏ କଥା ହେଉଛି, ସରକାର ଘୋଷଣା କରିବା କାର୍ଯ୍ୟାନୁଷ୍ଠାନ ଭିତରେ ତଥାପି ଯେ ଗୁଟକାର ବ୍ଲାକ୍ ମାନେ କଳାବଜାରୀ ହେଇ ରାତାରାତି ଚୋରାରେ ଯୋଉଟା ଟଙ୍କେ, 2 ଟଙ୍କା, 3 ଟଙ୍କା ଥିଲା, 5 ଟଙ୍କା ଥିଲା, ତା ଡବଲ ରେଟ୍ 10 ଟଙ୍କା ହେଇଛି। ଏବଂ ବହୁତ ଯେଉଁମାନେ ଅଭ୍ୟାସଗତ ଗୁଟକା ଖିଆ ଲୋକ, ସେ ଯେତେ ପଇସା ହେଲେ ବି ବାଉଳି ହେଉଛନ୍ତି, କୋଉଠି ମିଳିବ, ଚାରିଆଡ଼େ ବୁଲୁଛନ୍ତି। ଏବଂ ମୋ କହିବା କଥା, କେବଳ ଗୁଟକା ବନ୍ଦ କଲେ, ବାହାରେ ବିକ୍ରି ବନ୍ଦ କଲେ ହେବନି। ଗୁଟକା କମ୍ପାନୀ ଗୁଡ଼ିକ ଯୋଉଠି ଅଛି, ତାକୁ ସରକାର ଖୋଜନ୍ତୁ ଏବଂ ସେ କମ୍ପାନୀକି ନିଷିଦ୍ଧ କରନ୍ତୁ।
କାଲି ଯୋଉ ବିଭିନ୍ନ ଜାଗାରେ ଛାପା ମାରିଛନ୍ତି।
କାରଣ ମୂଳୁ ମାଇଲେ ଯିବ ସରି, ଦେମ ସଙ୍ଗେ କିମ୍ପା କଳି। ତେଣୁକରି ସେ ଛାପା ମରାଯାଉ, ଯାହା ମରାଯାଉ, କିନ୍ତୁ ଗୋଟା ହେଉଛି କମ୍ପାନୀ ଗୁଡ଼ିକ ଯଦି ବନ୍ଦ ହେଇଯିବ, ପ୍ରଡକ୍ସନ ବନ୍ଦ ହେଇଯିବ, ତାହେଲେ ଆକ୍ସନଟା ସଠିକ ଢଙ୍ଗରେ ହବ। ଆଉ ଖାଲି ରିଆକ୍ସନ ଆକ୍ସନ, ସିଆଡ଼େ ଯଦି ପ୍ରଡକ୍ସନ ହେଉଥିବ ତା ଲାଭ କ'ଣ? ତେଣୁକରି ଇଏ ଯୋଉ ଗୁଟକା ନିଷେଧଟା ଆଗରୁ ବହୁତ ଘୋଷଣା ହେଇଛି, ଆୱାରନେସ୍ ହେଉଛି, ସଚେତନତା କାର୍ଯ୍ୟକ୍ରମ ହେଉଛି, ତଥାପି ଗୁଟକା ବନ୍ଦ ହେଉନି। ମଣିଷ ଯଦି ତା ଚରିତ୍ର ଚିତ୍ର ବନ୍ଦ ନ କରିବ, ଆଚାର ବିଚାର ବନ୍ଦ ନ କରିବ, ତାହେଲେ ହବ କେମିତି? ତେଣୁ ମଣିଷ ପାଇଁ ଯାହା ସ୍ୱାସ୍ଥ୍ୟ ପାଇଁ ଯାହା ଉପଯୋଗିତା ସରକାର କହୁଛନ୍ତି, ସଚେତନତା ହେଉଛି, ତା ସହିତ ମଣିଷ ଯଦି ନ ବଦଳିବ, କେବଳ ଆଇନ ବଦଳେଇ ଦେଲେ ହେବନି, ମଣିଷ ନିଜେ ବଦଳାଇବାକୁ ପଡ଼ିବ। ନିଜେ କେମିତି ଭଲ ରହିବ ଏବଂ ଗୁଟକାଠୁ ଦୂରେଇ ରହିଲେ ଏକ କ୍ୟାନ୍ସର ଭଳିଆ ଏକ ବିଚିତ୍ର ରୋଗ, ଦୁଃସାଧ୍ୟ ରୋଗ ଠାରୁ ଦୂରେଇ ରହିବ, ତାହା ଲୋକଙ୍କ ବିଚାର ଉପରେ ନେବ। କାରଣ ଏବେ ଗୋଟା ପକ୍ଷେ ହେଉଛି ବନ୍ଦ କରିବା, ଆଉ ଗୋଟା ପକ୍ଷେ ଆୱାରନେସ୍ କଲେ ତା ସଫଳ ପାଇବ। ଲୋକ ଜାଣିଛନ୍ତି, ଲୋକ ଖୋଜୁଥିବେ ଯେ ଅଭ୍ୟାସ ଗୋଟେ ଦିନରେ ଛାଡ଼ିଦେବନି। ତେଣୁ ଅଭ୍ୟାସଗତ ଗୁଟକା ଖିଆଙ୍କ ପାଇଁ ତାଙ୍କର ତଟକା ଇନକମ୍ ହେଉଛି। ସେ ଦେଖୁଛନ୍ତି ଯେମିତି ପେଟ୍ରୋଲ ବନ୍ଦ ହେଲେ ପେଟ୍ରୋଲ ରାସ୍ତାରେ ବିକ୍ରି ହୁଏ। ମଦ ଯୋଉଠି ନିଷିଦ୍ଧ ହେଇଛି, ଗୁଜୁରାଟ, ବିହାର, ସେଠି ମଧ୍ୟ ମଦ ମିଳେ ଚୋରାରେ। ତେଣୁ ସଦାବେଳେ ଯାହା ବନ୍ଦ ହୁଏ ତାହା ପୁଣି ଚୋରାରେ ମିଳେ। ତେଣୁ କେବଳ ଏଠି ଲୋକ ଯଦି ଆନ୍ଧ୍ର ଯାଇକି ଗୁଟକା ବି ବର୍ଡରରୁ ନେଇ ଆସିବେ, ତେଣୁ ଏଇଟା ବଡ଼ କଥା ନୁହଁ। ମୁଁ ଭାବୁଛି ସରକାର ଉଚିତ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏ ପଦକ୍ଷେପକୁ କାର୍ଯ୍ୟକାରୀ କରିବା ପାଇଁ ଭଲ ଆକ୍ସନ ହେବା ଦରକାର। ଶୁଣ, ବହୁତ ଥର ବିଜ୍ଞପ୍ତି ହେଇଛି, ବହୁତ ଥର ଆୱାରନେସ୍ ହେଇଛି, ସରକାର କହିଛନ୍ତି। ଲୋକ ଚିତ୍ର ଚରିତ୍ର ଯଦି ନ ବଦଳିବ ତାହେଲେ ହବ କେମିତି? ତେଣୁ ଗୁଟକା କମ୍ପାନୀ ମୂଳରୁ ନିଷେଧ କରିବା ଦରକାର ଏବଂ କେମିତି ପ୍ରବେଶ ନ କରିବ ଚିନ୍ତା କରିବା ଆବଶ୍ୟକ।